ବୁଲିବାକୁ ଆମେ ବର୍ତ୍ତମାନ ପକୋଡ଼ା ଖାଇବାକୁ ଯାଉଛି ଏଠିକି। ଦେଖିପାରୁଥିବେ, ଯିବା ରାସ୍ତାରେ ଦେଖିବା କେମିତି ସବୁ ଚାଲିଛି। ପୁରା ବର୍ଷା ମେଘ କରିଛି, ଚାରିପଟ କାଦୁଅରେ ପୁରା ଭର୍ତ୍ତି। ଆଉ ଆମେ ଯାଉଛୁ ବର୍ତ୍ତମାନ ତିନି ସାଙ୍ଗ ଖାଇବା ପାଇଁ ପକୋଡ଼ା। ସେଠି ଦୋକାନରେ ଦେଖିବା ଯେ କେତେ ପକୋଡ଼ା ଖାଉଛେ ଆମେ। ତାପରେ ଆପଣମାନଙ୍କୁ ଦେଖିବି କେମିତି ସବୁ ଆମେ ସେଠି ଠିଆ ହେଉଛି। ଆପଣଙ୍କୁ ତାହେଲେ ପହଞ୍ଚିକି ଦେଖିବି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିଛେ ତିନି ସାଙ୍ଗ ଆଉ ଆମେ ଚାଲିଛି ବର୍ତ୍ତମାନ। ଆମ ଶିବ ମନ୍ଦିର ଦେଖନ୍ତୁ, ଏଇପଟ ରାସ୍ତା ହେଇଯାଉଛି। ଆମେ ପୁରା ଗଡ଼ିଆକୁ ଫୁଲ୍ ପୁରା ମौज ମସ୍ତି କରିକି ଯାଉଛି।
ପକୋଡ଼ା ଖାଇକି ତମ ଦେଖାବୁ, ପକୋଡ଼ା ତ ମୁଳେ ଖାଇବା।
ଆଉ ଭାଇ, ପକୋଡ଼ାଟା ଦିଆହବ ନା ଆଜି? ଆଜି ଏମିତି ପକୋଡ଼ା ପାଗ ଅନୁସାରେ ବଢ଼ିଆ ଅଛି। ଚାରିପଟ ଦେଖ, ପୁରା ମେଘୁଆ ମେଘୁଆ କରିକି ରଖିଛି। ଆମେ ବର୍ତ୍ତମାନ ତିନି ସାଙ୍ଗ ଚାଲିଛି ରାସ୍ତାରେ। ମନ୍ଦିର ଯାଉଛି ବର୍ତ୍ତମାନ ସେଠିକି। ପୁରା ବର୍ଷା ପଡ଼ିଛି, ହେଲେ ବି ଆମେ ଯିବା ପାଇଁ ପୁରା ବାହାରି ପଡ଼ିଛି। ଆଜି ଗୋଟେ ଖୁସି ଆଉ ମାନେ ପାଗ ଅନୁସାରେ ଆଜି ପାଗ ଠିକ୍ ଅଛି, ସେଥିପାଇଁ ଆମେ ଯିବା ପାଇଁ ବାହାରିଛି ସମସ୍ତେ। ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବା। ଧୀରେ ଭାଇ ଧୀରେ, ବହୁତ ଜୋରରେ ଚାଲିଛି ସମସ୍ତେ। ଆଉ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମ ବାଟରେ ପୁରା ଯାଉଛି। ସମସ୍ତେ ପୁରା ଖୁସି ଆଜି ପାଗ ବହୁତ ଭଲ କରିଥିବାରୁ। ସମସ୍ତେ ପୁରା ଦେଖନ୍ତୁ, ଗାଡ଼ିରେ ଆମେ ଯାଉଛେ। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି ଭାବରେ ଯାଉଛେ। ବର୍ଷା ହଉ ମଧ୍ୟ ଆମେ ନ ରହିକି ସମସ୍ତେ ଯାଉଛି। ଆପଣମାନଙ୍କୁ ଦେଖିବା ଆଜି କେମିତି ଭିଡ଼ିଓ ସବୁ ଛଡ଼ା ହେଉଛି। ସେ କହୁଛି କ'ଣ ସବୁ କରୁଛୁ। ଫାଇନାଲି ଆମକୁ ଭାଇ ପୁରା ଗେଡ଼େଇ ଦେଲେ, ଆମକୁ ମିଛ କଥା କହିଦେଲେ। ଆଉ ସେ କହିଲେ କି ଆଉ ପକୋଡ଼ା ଖାଇତେ ଯିବା, କିନ୍ତୁ ହେଇପାରିଲାନି। ସେ ଆମେ ଯାଉଥିଲେ ଆକ୍ଚୁଆଲି ଗୋଟେ ପୂଜା ଅଛି, ସେଠିକୁ ଯାଇଥିଲେ ଆମେ, ଡାକିଥିଲେ ଭୋଜି ପାଇଁ, ସେଠିକି ଆମେ ଯାଉଥିଲି। ଭାଇ ମୋତେ ମିଛଟା ଡାକିନେଲା, କହିଲା ଆଉ ଯିବା ଚାଲ ଆଉ ଖାଇ ଆସିବା। ଆଉ ହଉ ଦେଖିବା ଭୋଗ କ'ଣ ଦେଉଛି ସେ। ଭୋଜି ବହୁତ ଟେଷ୍ଟି ହେଇଥିଲା ଆଉ ଖାଇକି ବହୁତ ଭଲ ଲାଗିଲା। ସେଠି ପୁରୀ ହେଇଥିଲା, ବୁନ୍ଦିଆ ହେଇଥିଲା ଆଉ ଗୋଟେ ଘୁଗୁନି ହେଇଥିଲା, ବହୁତ ଟେଷ୍ଟି ଲାଗିଲା। ଆଉ ମୁଁ ଖାଇକି ଟିକେ ରେଷ୍ଟ ନେଇଛି। ଦେଖିବା ଯେ ଧାନ ଶୀଷରେ ଆମେ ଗୋଟେ ଏମିତି ଖେଳୁ ଗୋଟେ ଏଇଭଳିଆ। ଦେଖନ୍ତୁ, ଏଇଟା ହେଉଛି ଧାନ, ସେ ଯେଉଁ ଧାନ ଯେଉଁଠୁ ବାହାରେ ସେଇଟା ହେଉଛି ଇଏ, ତାର ପେଟ ବାହାରିଛି ଦେଖନ୍ତୁ ଏପଟ, ଆଉ ଏପଟ ବି ମଧ୍ୟ ହେଇଛି। ପୁରା ଧାନ ହେବାର ସମୟ ହେଇଗଲାଣି। ଆମେ ଏହାକୁ କ'ଣ କରୁ ନା ଗୋଟେ ଖେଳୁ ଏମିତି ବାହାର କରିକିରି ଏଇଟାକୁ ଦେଖିପାରୁଥିବେ, ଏଇଟାକୁ ସେ ଧାନ ଯେଉଁଠି ହୋଇଛି ସେଇଠୁ ବାହାର କରିକି ଦେଖ ନୂଆ ବାହାରିଲା ଏଇଟା। ଏଟାକୁ କେମିତି କରୁ ନା ଉପରକୁ ଫିଙ୍ଗୁ, ଦେଖିବା ବଢ଼ିଆ ପଡ଼ିବ। ଫିଙ୍ଗିବା ବର୍ତ୍ତମାନ ଏହାକୁ, ଏଇ ଦେଖ ପଡ଼ିଲା ସେଇଠି। ସେଇଭଳିଆ ଆମେ ଖେଳୁ। ଆମେ ବର୍ତ୍ତମାନ ମେନ୍ ରୋଡ଼ରେ ପହଞ୍ଚିଗଲେ। ଆମର ଯେଉଁ ରୋଡ଼ରେ ଆମେ ସମସ୍ତେ ସେଇଠି ବାହାରୁ, ବିଲ ଜାଗା ହେଇକି ସେଇଠି ବାହାରୁ। ଏଇ ଜାଗାରେ ଆମେ ପୁରା ପହଞ୍ଚି ସାରିଛି, ପହଞ୍ଚିଗଲି ବର୍ତ୍ତମାନ ସେଇ ଜାଗାରେ। ଦେଖନ୍ତୁ ଏପଟେ ପୁରା ସାର ବୁଦା ହେଇଗଲାଣି ଏପଟେ। ତ ଏପଟେ ତ ପାଣି ଏଥର ବହୁତ ଥିଲା, କିନ୍ତୁ ଏପଟେ ଚାଷ ହେଇପାରୁନି, କାହିଁକିନା ଏପଟେ ଗଛ ମୂଳଟା ଅଛି ନା, ଚାଷ ଭଲ ଭାବରେ ହେଇପାରିବନି, ସେଥିପାଇଁ ଚାଷ କରାହେଇନି ଏପର୍ଯ୍ୟନ୍ତ। ଏପଟକୁ ହେଇଛି ଚାଷ ସମସ୍ତଙ୍କୁ, ଏ ଧାନ ଫୁଟି ଫୁଟି ଆଇଲାଣି।
ବେଙ୍ଗ ପହଁରା ଗୋଟେ ଦେଖାଯାଉଛନ୍ତି। ଆମେ ପୋଖରୀକୁ ଆସିଥିଲେ ବୁଲିବା ପାଇଁ। କେମିତି ପୁରା ବଢ଼ିଆ ପୁରା ସହ ଦେଖାଯାଉଛି ସେମାନେ ଦେଖନ୍ତୁ। ପୁରା ଯାଉଛନ୍ତି ପୁରା ଧାଡ଼ି ହେଇକି ପୁରା ଦେଖନ୍ତୁ ଗୋଟେ ଲାଇନକୁ କେମିତି ଯାଉଛନ୍ତି ଦେଖନ୍ତୁ ସେପଟକୁ। ଆଉ ଏପଟେ ଶିଉଳି ବଢ଼ିଆ କେତେ ଦେଖାଯାଉଛି, ପୁରା ଯେମିତି ପାହାଡ଼ ହେଇଥିଲା ଦେଖାଯାଉଛି। ଦେଖିପାରୁଥିବେ ପାଣିରେ ପୁରା ବଢ଼ିଆ ଡିଜାଇନ କରି ଦେଖାଯାଉଛି ସେମାନଙ୍କୁ। ଏପଟରୁ ସେପଟକୁ ମଝାମଝି ପୁରା ଏ ଦେଖାଯାଉଛି ଦେଖନ୍ତୁ। ଫାଇନାଲି ତ ଆମେ ପହଞ୍ଚି ଆସିଲେନି, ତ ପୋଖରୀରୁ ଆମେ ପଳେଇ ଆସିଛି। ତ ଯାଉଛି ଆମେ ଘରକୁ ବର୍ତ୍ତମାନ। ପୁରା ବିଲ ରାସ୍ତା ହେଇଛି କେମିତି ଦେଖନ୍ତୁ। ଏପଟେ ସାଇଡ଼ରେ ପୁରା ଲଗା ହେଇଛି, ସେପଟକୁ ଧାନ ଲଗାଇছে। ଆଉ ଆଡ଼ିରେ ଆମେ ଯାଉଛି, ଦେଖିପାରୁଥିବେ ପାଣି ମଧ୍ୟ ଅଛି। ପୁରା ଯେମିତି ମାତ୍ରାରେ ପାଣି ରହିବା କଥା ସେମିତି ଅଛି। ଆଉ ଗୋଟେ ଗୋଟେ ଜାଗାରେ ଏମିତି କି ଶୁଖିଯାଇଛି, ପାଣି ନାହିଁ। ଆମେ ଚାଲିଛେ ବର୍ତ୍ତମାନ ରାସ୍ତା ଦେଇ। ସକାଳୁ ସକାଳୁ କ'ଣ କରୁଛି ଇଏ? କ'ଣ କରୁଛୁ ବାବୁ? ଦାନ୍ତ କାଠି ଭାଙ୍ଗା ହଉଛି, କଣ ହାତ ଘଷିବୁ ନା କ'ଣ? ମୋ ପାଇଁ ଗୋଟେ ଭାଗ। ଫାଇନାଲି ଆମେ ଦାନ୍ତ କାଠି ଭାଙ୍ଗିଦେଲେ। ଏଇ ଦେଖ ଦାନ୍ତ କାଠି, ଆଉ ଏବେ ଘଷିବା। ତ ସାଙ୍ଗମାନେ, ମୁଁ ଆଜି ଭାତ ସହିତ ଇଏ ବାଇଗଣ ଆଉ ଆଳୁ ତରକାରୀ ଖାଉଛି। ଏପଟେ ଦେଖନ୍ତୁ, ଏପଟେ ବାଇଗଣ ଆଉ ଆଳୁ ତରକାରୀ, ଆଉ ଏପଟେ ଭାତ, ଶୁଖିଲା ଭାତ ହେଇଛି। ତ ଆଜି ବହୁତ ଭୋକ ଲାଗୁଛି। କାମ ପାଇଁ ମୁଁ ଯାଇଥିଲି, କାମ କରି ଆସି ସାରିଲା ପରେ ଆଉ ଥକି ଯାଇଛି ମୁଁ। ବର୍ତ୍ତମାନ ମୁଁ ଖାଉଛି। ଆଉ ଆପଣମାନେ ବି ଯଦି ଖାଇନାହାନ୍ତି ତାହେଲେ ଖାଇନିଅନ୍ତୁ। ବର୍ତ୍ତମାନ ତ 1:30 ଟାଇମ୍ ହେଲାନି, ତ ଖାଇନେବା। ଆଉ ବାପା ସେପଟେ ଧାନ ପୁରା ଘାଟି ଦେଇଛନ୍ତି ସେଠି। ଖରା ହେଉଛି ଟିକେ, ସେଥିପାଇଁ ଧାନ ଶୁଖିନଥିଲା ବର୍ଷା ପାଗରେ। ଆଉ ଏବେ ଧାନ ସେ ଶୁଖେଇଛନ୍ତି ସେଠି, ଦେଖିପାରୁଥିବେ ସେପଟେ। ସେପଟେ ପୁରା ସେ ଘାଟିଛନ୍ତି ଧାନ, ଆଉ ଶୁଖିଗଲାଣି, ସେ ଅଧା ଅଧି ହେଇଗଲାଣି ଧାନ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ।